ଜୁହାର, ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଆଜି ଝାରସୁଗୁଡ଼ା ସହରର ପେଣ୍ଠସ୍ଥଳୀ ଝଣ୍ଡା ଛକଠାରେ ମନ୍ତ୍ରୀ ନବକିଶୋର ଦାସ ଏକ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତାଙ୍କୁ ବିରୋଧ କରିବାକୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ମନୀଷ ବାଜପେୟୀ, ସହର କଂଗ୍ରେସ ସଭାପତି ଶ୍ରୀ ସଞ୍ଜୟ ମହାପାତ୍ର, ସମ୍ପାଦକ ଗୁଡୁ ଅବସ୍ତି, ଯୁବକର୍ମୀ ଅମନ ଘୋଷ ପ୍ରମୁଖ ଝଣ୍ଡା ଛକରେ ଏକତ୍ରିତ ହୋଇଥିଲେ। କିନ୍ତୁ ଏହାର ସୁରାକ ପାଇ ଝାରସୁଗୁଡ଼ା ପୋଲିସ ସେମାନଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିଲା। ମନ୍ତ୍ରୀଙ୍କ ସଭା ପରେ କଂଗ୍ରେସ ନେତାମାନଙ୍କୁ ଛାଡ଼ି ଦିଆଯାଇଥିଲା। 2 ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସଙ୍କୁ ବାଲଜୋରିଠାରେ ମଧ୍ୟ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ତେବେ ଗତକାଲି ମନ୍ତ୍ରୀ ଶ୍ରୀ ଦାସ ପୁରୁଣା ବସ୍ତି ଅଞ୍ଚଳରେ ତାଙ୍କର ଏକ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିପାରିଥିଲେ।
ଆଜି ଆମେ ଟାଉନ୍ କଂଗ୍ରେସ ନେତୃତ୍ୱରେ ଯେ ଆମର ଏମଏଲଏ ମନ୍ତ୍ରୀ ଅଛନ୍ତି ନବ ଦାସ, ତାଙ୍କୁ ଆମେ ବିରୋଧ କରବାର୍ ଲାଗି, କାଲା ପତାକା ଦେଖାବାର୍ ଲାଗି ଝଣ୍ଡା ଚୌକ ମିଟିଂରେ ଆମେ ଥିଲୁ। ଆଉ ଠିକ୍ ସମୟରେ ଆମକେ ପୋଲିସ ଆରେଷ୍ଟ କରିକି ଥାନାରେ ଆଣି ଆଇଛନ୍। ଆଉ ଆମେ ମନ୍ତ୍ରୀକେ ନିଜେ ହେତ୍କି ଡର ହେଇଗଲା ଯେ ସ୍ୱାସ୍ଥ୍ୟ ମନ୍ତ୍ରୀକେ ନିଜର ଜିଲ୍ଲାରେ ହେତ୍କି ଡର ହେଲା ଯେ ସେ ପୁଲିସକେ ଫୋନ୍ କରିକରି ଆମକୁ ଆରେଷ୍ଟ କରେଇଛନ୍। ଆଉ ଆମେ ବେରୋଜଗାରୀ ସମସ୍ୟା ଆସ୍କ और ଯେନ୍ ଆମର ଛୁଆମାନଙ୍କୁ ଚାକିରି ନାଇଁ ମିଲବାର, ତାର ଲାଗି ଆମେ ତାଙ୍କୁ ବିରୋଧ କରବାର ଲାଗି ଆମେ ରେଡ଼ି ଥିଲୁ କଂଗ୍ରେସ ପାର୍ଟି ଆଡ଼ୁ। ଲେକିନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ କେ ହେତ୍କି ଡର ସେ ତାଙ୍କର ଜିଲ୍ଲାରେ କି ସେ ନିଜେ ପୁଲିସକେ ଫୋନ୍ କରିକି ଆମକୁ ଆଜି ଆରେଷ୍ଟ କରେଇଛନ୍ और ଆମେ ଆରେଷ୍ଟ ହେଇକି ଥାନାରେ ଅଛୁ এখন।
ସେଇଟା ତ ଆମେ ଭାବୁଛୁ। ଆଜି ଆମେ ବେଶୀ ଆମେ 12-13ଟା ପିଲା ଥିଲୁ। ଆମ ଟାଉନ୍ କଂଗ୍ରେସ ତରଫରୁ ଆମେ କଳା ପତାକା ଦେଖେଇ ଭାବୁଥିଲୁ। ସେ ଏତେ ଡରି ଯାଇଛନ୍ ଯେ ପୋଲିସକେ ଫୋନ୍ କରିକିରି ଆମକୁ ଆରେଷ୍ଟ କରିକିରି ଆଣିଛନ୍। ଡର ମାନେ କାମ ତ କିଛି କରବା ନାହିଁ। ଆପଣ ଜାଣୁଛନ୍ତି, ମନ୍ତ୍ରୀ ହେଇଛନ୍, ହେଲ୍ଥ ଇସ୍ୟୁ ଉପରେ କିଛି କାମ କରବା ନାହିଁ। ହେଲ୍ଥର ଫମ୍ପା କାର୍ଡ଼ ଦେଇକିରି ଲୋକ ଠକୁଛନ୍, ପଡ଼ା ପଡ଼ା ବୁଲୁଛନ୍। ଇଲେକ୍ସନର ଘୋଷଣା ହେଇନି, ଇଲେକ୍ସନର ଘୋଷଣା ହେଇନି, କିନ୍ତୁ ସେ ବର୍ତ୍ତମାନଠୁ ଏତେ ଆଲର୍ଟ ହେଇଗଲେଣି। କାମ ତ 3 ବର୍ଷ କରିନି ନା, ବୋଲେ ସେ ଠକୁଛନ୍ ସବୁ, ବୋଲେ ଏଥିରେ ବୁଲୁଛନ୍। ସେଥିଲାଗି କଂଗ୍ରେସ କର୍ମୀ ବାଲିଝୁଲିରେ ବି ଦେଖେଇଥିଲେ, ଆଜି ଝଣ୍ଡା ଚୌକି ଦେଖାବା ଲାଗି କରାହେଇଥିଲା, କିନ୍ତୁ ପୋଲିସକୁ ଡାକିଦେଲେ। ଦରକାର ପଡ଼ିଲେ ଯେନ୍ ଜାଗାରେ ମିଟିଂ ହେବ ସବୁ ଜାଗାରେ ଦେଖା ହେବା। ଯଦି ମାନେ କାମ ନି କରିବେ ସବୁରେ ଦେଖାଯିବ। ସବୁ ଜାଗାରେ ବିରୋଧ, ସବୁ ଜିଲ୍ଲା କଂଗ୍ରେସ ତରଫରୁ, ଟାଉନ କଂଗ୍ରେସ ତରଫରୁ ମିଶିକିରି ସବୁ ଜାଗାରେ ବିରୋଧ କରିବେ।
ଜାଗାରେ ଜିଲ୍ଲା କଂଗ୍ରେସ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ କାଲା ପତାକା ଦେଖାବାର ଲାଗି ଆମେ ଝଣ୍ଡା ଚୌକରେ ଏକତ୍ରିତ ହେଇଥିଲୁ। ଲେକିନ୍ ପୁଲିସକୁ ଜଣା ପଡ଼ିଗଲା ଆଉ ସେ ଆମକୁ ଆରେଷ୍ଟ କରିକରି ଟାଉନ୍ ଥାନା ନେଇଗଲେ। ନବ ଦାସକୁ ବିରୋଧ ଜାରି ରହିବ। ପୂର୍ବ ଦିନରେ ବି ବେଲପାହାଡ଼ ହଉ କି ଆପଣଙ୍କ ବାଲିଜୁରିରେ ଆମେ କାଲା ପତାକା ଦେଖାଇଥିଲୁ। କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବା ନାହିଁ, ଆସ୍କ ପୁରା ପୋତି ଦେଇଛନ୍, ରାଜରାସ୍ତା ଠିକ୍ ନାହିଁ। ଏଥିଲାଗି ନବ ଦାସକୁ ଆମେ ବିରୋଧ କରୁଛୁ और ଆଗାମୀ ଦିନରେ ବି ସେ ଯେନ୍ ମିଟିଂ କରିବେ, କଂଗ୍ରେସ ତାଙ୍କୁ ବିରୋଧ କରବା।
ହଁ, ଆଜି ଟାଉନ୍ କଂଗ୍ରେସ ତରଫରୁ ବିରୋଧ କରାଯାଇଥିଲା। ନବ ଦାସକୁ କଲା ପତାକା ଦେଖାବା ଲାଗି ବ୍ୟବସ୍ଥା କରାଯାଇଥିଲା। ଆମେ 15-20ଟା ପିଲା ଥିଲୁ, କିନ୍ତୁ ସେମାନେ ଖବର ପାଇକରି ପୋଲିସକୁ ପଠାଇଦେଲେ। ପୋଲିସ ଆସିଲେ, ଆମକୁ ରିକ୍ୱେଷ୍ଟ କରିକି ନେଇକରି ଥାନାରେ ଆରେଷ୍ଟ କରିକି ରଖିଲେ। ତ ତାଙ୍କର ଡର, ଏତେ ଡର ଅଛି ଯେ ସେ ଡରୁଛନ୍ କାହିଁକି? ସେ ଠକି ଚାଲିଛନ୍, ଲୋକର କାମ ନି କରି। ଏମଏଲଏ ହେଇଛନ୍, କାମ ନି କରବା, ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍, ଆଉ କିଛି କାମ ନି କରବା, ଆଉ କିଛି କାମ ଆଗେ କରବା ଲାଗି ସେ ଚାହେଁବାର ବି ଆଉ ସେ ସେଥିଲାଗି ଇଲେକ୍ସନ୍ ଦେଖିଲା ନି ହୁଏ, ସେ ସବୁବେଳେ ବୁଲୁଛନ୍, କଣ୍ଟିନ୍ୟୁ ବୁଲି ଚାଲିଛନ୍, ଏଥିରେ ବୁଲି ଚାଲିଛନ୍ କାହିଁ ତାଙ୍କର ଠକଟା ଲୁକାବାର୍ ଲାଗି। ଆଉ ଏମିତି ଯଦି କରୁଥିବେ, ଲୋକ କିଛି ସୁବିଧା ନି କରିବେ, ହେଲ୍ଥ କାର୍ଡ଼, ହେଲ୍ଥ ଉପରେ କିଛି କାମ କରବାର୍ ନି, ଯଦି ଏନ୍ତା ରେଗୁଲାର କରିବେ ବୋଲେ ଆଗାମୀ ଦିନ ଜିଲ୍ଲା କଂଗ୍ରେସ ଆଉ ଟାଉନ୍ କଂଗ୍ରେସ ତରଫରୁ ସବୁ ଜାଗାରେ, ସବୁ ପଡ଼ାରେ, ସବୁ ୱାର୍ଡ଼ରେ କଣ୍ଟିନ୍ୟୁ ବିରୋଧ ହେବା କଂଗ୍ରେସ ତରଫରୁ। ଏଇଟା ଗୋଟେ ଚେତାବନୀ ତାଙ୍କ ଲାଗି।